ପତ୍ନୀହନ୍ତାକୁ ଆଜୀବନ କାରାଦଣ୍ଡ। ଢେଙ୍କାନାଳ ସଦର ଥାନା ସରଦେଇପୁର ଗର୍ଭବତୀ ପତ୍ନୀ ଖୋଲଣା ପ୍ରତିହାରୀ ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ସ୍ୱାମୀ ରାମଜୀ ଯାଦବକୁ ଆଜୀବନ କାରାଦଣ୍ଡ ଓ 50,000 ଟଙ୍କା ଜୋରିମାନା ଆଦେଶ ଦେଲେ କୋର୍ଟ। ଜରିମାନା ଅନାଦାୟ ଆହୁରି 6 ମାସ ଅଧିକ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ରାମଜୀ ଘର ମଧ୍ୟପ୍ରଦେଶ ସାଗର ଜିଲ୍ଲା ଅନ୍ତର୍ଗତ କିରତପୁର ଗାଁରେ। 2016 ଜୁନ୍ 13 ପତ୍ନୀ ଖୋଲଣା ପ୍ରତିହାରୀଙ୍କ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମୃତା ଖୋଲଣା 9 ମାସର ଗର୍ଭବତୀ ଥିବାରୁ ବାପଘର ଢେଙ୍କାନାଳ ସରଦେଇପୁରରେ ଆସି ରହୁଥିଲେ। ରାମଜୀ ଶ୍ୱଶୁର ଘରକୁ ଯାଇ ପତ୍ନୀଙ୍କୁ ମଧ୍ୟପ୍ରଦେଶ ନେବା ପାଇଁ ଜିଦ୍ ଧରିଥିଲେ। ମାତ୍ର ପ୍ରସବ ସମୟ ଅତି ନିକଟତର ଯୋଗୁଁ ଖୋଲଣା ବାପଘର ଲୋକେ ଛାଡ଼ିବାକୁ ନାରାଜ ଥିଲେ, ଯାହାକୁ ନେଇ ରାମଜୀ ରାତିରେ ପତ୍ନୀ ଖୋଲଣାଙ୍କ ବେକକୁ ଏକ ପଥରକଟା ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ହତ୍ୟାକାଣ୍ଡର 7 ବର୍ଷ ପରେ ସଦର ଥାନା ପୁଲିସ ଅଭିଯୁକ୍ତ ସ୍ୱାମୀ ରାମଜୀ ଯାଦବକୁ ଭୁବନେଶ୍ୱରରୁ ଗିରଫ କରିଥିଲା।
ପତ୍ନୀ ହନ୍ତା ରାମଜୀ ଯାଦବକୁ ଆଜୀବନ ଜେଲ୍ ସହିତ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଫାଇନ୍ ପଡ଼ିଥିଲା ଏବଂ ଯଦି ଅନାଦାୟ ସତ୍ତ୍ୱେ ଅନାଦାୟ ପରିବର୍ତ୍ତେ 6 ମାସ ସଶ୍ରମ କାରାଦଣ୍ଡରେ ମାନ୍ୟବର ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।